ତପନ କୁମାର ଚାନ୍ଦ ନାଲକୋର ପରବର୍ତ୍ତୀ ସିଏମ୍ଡି ହେବା ନେଇ ମନୋନୀତ ହୋଇଛନ୍ତି। ପବ୍ଲିକ ଏଣ୍ଟରପ୍ରାଇଜେସ୍ ସିଲେକ୍ସନ ବୋର୍ଡ ବା ପିଇଏସ୍ବି ତାଙ୍କୁ ମନୋନୀତ କରିଛି। ବର୍ତ୍ତମାନ ଶ୍ରୀ ଚାନ୍ଦ ରାଷ୍ଟ୍ରୀୟ ଇସ୍ପାତ ନିଗମ ଲିମିଟେଡ୍ ଅଧୀନରେ ଥିବା ବିଶାଖାପଟ୍ଟନମ ଷ୍ଟିଲ୍ ପ୍ଲାଣ୍ଟର କମର୍ସିଆଲ ଡିରେକ୍ଟର ଭାବେ କାର୍ଯ୍ୟରତ ଅଛନ୍ତି। 2010 ପରଠାରୁ ସେ ଏହି ପଦରେ କାର୍ଯ୍ୟ କରୁଛନ୍ତି। ଦୀର୍ଘ 30 ବର୍ଷର ଅଭିଜ୍ଞତା ରଖିଥିବା ତପନ କୁମାର ଚାନ୍ଦ mines, energy, metal sector ଭଳି କ୍ଷେତ୍ରରେ କାର୍ଯ୍ୟ କରିଛନ୍ତି। ଓଟିଭିକୁ ତାଙ୍କ ପ୍ରତିକ୍ରିୟା ଦେଇ ଶ୍ରୀ ଚାନ୍ଦ କହିଛନ୍ତି, ନାଲକୋକୁ ଏକ ଅନ୍ତର୍ଜାତୀୟ ସ୍ତରର କମ୍ପାନୀରେ ପରିଣତ କରିବା ସହ ଏହାର ଆଲୁମିନାକୁ ଲାଭଜନକ କରିବାକୁ ସେ ଉଦ୍ୟମ କରିବେ। ପୁରୀର ମୂଳ ବାସିନ୍ଦା ତପନ କୁମାର ଚାନ୍ଦ ଆସନ୍ତା 5 ବର୍ଷ ପାଇଁ ନାଲକୋର ସିଏମ୍ଡି ଭାବେ କାର୍ଯ୍ୟ କରିବେ। 2019ରେ ତାଙ୍କ କାର୍ଯ୍ୟକାଳ ସରିବ।
ମୂଳ ଏଜେଣ୍ଡା ପ୍ରଥମେ ରହିବ କି ଯେ ନାଲକୋର ଆଲୁମିନିୟମ ବିଜନେସଟାକୁ ପ୍ରଫିଟେବଲ କରିବା ପାଇଁ, ଆଉ ନାଲକୋର ଡାଇଭର୍ସିଫିକେସନ, ନାଲକୋର ଏକ୍ସପାନ୍ସନ। ଆଉ ଦ୍ୱିତୀୟ ଲକ୍ଷ୍ୟ ରହିବ ଯେ ନାଲକୋ ଗୋଟେ ଇଣ୍ଟରନ୍ୟାସନାଲ ସ୍ତରର ଗୋଟେ କମ୍ପାନୀ କରିବା ପାଇଁ, କି ନାଲକୋ ଆଉ ଯେମିତି ଆଲୁମିନିୟମ ର ବିଜନେସଟା ଯୋଉଠି ସେଟା ତାକୁ ପ୍ରଫିଟେବଲ କରିକି ରଖିବା ପାଇଁ ସେଇଟା ଗୋଟେ ମୂଳ ଲକ୍ଷ୍ୟ ରହିବ।